ନଦୀ ଶଯ୍ୟା ରାୟଗଡ଼ାର, କିନ୍ତୁ ଆନ୍ଧ୍ରକୁ ହେଉଛି ବାଲି ଚୋରା ଚାଲାଣ। ନଦୀ ମଝିରେ ଗାଡ଼ି ଲଗାଇ ଲିଜ୍ଧାରୀ ନଦୀରୁ ବାଲି ଉଠାଉଥିବା ବେଳେ ସୀମାନ୍ତ ଫାଟକ ଦେଇ ଦୈନିକ ଶତାଧିକ ବାଲି ବୋଝେଇ ଟ୍ରକ୍ ଓ ଟିପ୍ପର ଆନ୍ଧ୍ରକୁ ଯାଉଛି। ଜିଲ୍ଲା ପ୍ରଶାସନର ନାକ ତଳେ ଚାଲାଣ ହେଉଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ ଦେଖି ନ ଦେଖିଲା ପରି ଚୁପ୍ ବସିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ ନାଁରେ ଲିଜ୍ ନେଇ ପରୋକ୍ଷ ଭାବେ ବାଲିଘାଟକୁ ଚଳାଉଛନ୍ତି ଆନ୍ଧ୍ର ମାଫିଆ। ତେବେ ରାଜସ୍ୱ ବିଭାଗ ପକ୍ଷରୁ ବାଲିଘାଟରେ ବନ୍ଦ କରିଦିଆଯାଇଛି ଫଳକ ଓ ସେଠାରେ ଫଳକ ଲଗାଯାଇଛି, କିନ୍ତୁ ସେହି ବାଲିଘାଟରୁ ବେଧଡ଼କ ଭାବେ ଦିନ ଦ୍ୱିପହରେ ବାଲି ଚୋରାଚାଲାଣ କରାଯାଉଛି। ବାଲି ଚୋରାଚାଲାଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଏକ କମିଟି ମଧ୍ୟ ଗଠନ କରିଛି। ଏହି କମିଟିରେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଅଧ୍ୟକ୍ଷ ଥିବାବେଳେ ଉପଜିଲ୍ଲାପାଳ, ତହସିଲଦାର, ଆର୍ଆଇ ଓ ପୋଲିସ ରହିଥିବା ବେଳେ ଏହି କମିଟି ବାଲି ଚୋରାଚାଲାଣକୁ ଦେଖି ନ ଦେଖିଲା ପରି ଚୁପ୍ ହୋଇ ବସିଥିବା ଅଭିଯୋଗ ହୋଇଛି। ତେବେ ବାଲି ଚୋରାଚାଲାଣ ହେଉଥିବା ବେଳେ ରାଜସ୍ୱ ବିଭାଗର ଅସାଧୁ କର୍ମଚାରୀ ମାସିକ ଲକ୍ଷାଧିକ ଟଙ୍କାର ହାତଗୁଞ୍ଜା ନେଇ ଚୁପ୍ ବସିଛନ୍ତି। ଫଳରେ ସରକାର ରାଜସ୍ୱ ହରାଉଛନ୍ତି ବୋଲି ରାୟଗଡ଼ାବାସୀ ଅଭିଯୋଗ କରିଛନ୍ତି।
ଚେଇଁ ଶୋଇଥିବ ଯିଏ, ତାକୁ ଉଠାଇବେ କିଏ? ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଅପାରଗ। ଆମେ ଦାବି କରୁଛୁ, ରାୟଗଡ଼ା ଜନସାଧାରଣ ତୁରନ୍ତ ବାଲି ମାଫିଆ ଯେଉଁ ବାଲି ଏମାନେ ଚୋରାଚାଲାଣ ଆନ୍ଧ୍ର କହୁଛୁ, ତ ତୁରନ୍ତ ରୋକିବାକୁ ଆମେ ଦାବି କରୁଛୁ।
ସମସ୍ତେ ତ ଗୋଟେ ପ୍ରକାର ବସିଛନ୍ତି। ଏଡ଼ିଏମ୍କୁ ଦେଖେଇଲେ ତହସିଲଦାରଙ୍କୁ କହିବେ, ତହସିଲଦାରଙ୍କୁ ଦେଖେଇଲେ ତାଙ୍କ ତଳ କର୍ମଚାରୀ କହିବେ। ତେଣୁକରି ସମସ୍ତେ ମିଳିମିଶି ଯଦି ଧରିବେ ହେବ, କିନ୍ତୁ ଏମାନେ ଯଦି ଚୁପ୍ ରହିବେ ତାହେଲେ ଆମେ କାହାକୁ କହିବା ଗୁହାରି?
ତେବେ ବାଲିଘାଟ ଲିଜ୍ର ନିୟମ କ'ଣ ରହିଛି ଆଉ ରାୟଗଡ଼ାରେ ଚାଲିଛି କ'ଣ? ବାଲିଘାଟ ଲିଜ୍ ସୂତ୍ର ଅନୁସାରେ ଲିଜ୍ଧାରୀ କେତେ ବାଲି ଉଠାଉଛନ୍ତି ସେ ସମ୍ପର୍କିତ ସୂଚନା ତହସିଲଦାରଙ୍କୁ ଦେବେ, କିନ୍ତୁ ଲିଜ୍ଧାରୀ ସେଭଳି କିଛି ତଥ୍ୟ ଦେଉନାହାନ୍ତି। କେଉଁ ଅଞ୍ଚଳକୁ କେତେ ବାଲି ଗଲା, ବାହାର ରାଜ୍ୟକୁ କେତେ ଗଲା, ସେ ବିଷୟରେ ଖବର ରଖୁନାହାନ୍ତି। ଘାଟର ଲିଜ୍ଧାରୀ କେତେ ବାଲି ଉଠାଉଛନ୍ତି କିଛି ତଥ୍ୟ ଦେଉନାହାନ୍ତି। ଏନେଇ ସାଧାରଣରେ ରାୟଗଡ଼ାବାସୀ ପ୍ରଶ୍ନ କରୁଛନ୍ତି। କେଉଁ ଅଞ୍ଚଳକୁ କେତେ ବାଲି ଗଲା ତାର ହିସାବ କିତାବ ମଧ୍ୟ ରହୁନାହିଁ। ବାହାର ରାଜ୍ୟକୁ କେତେ ବାଲି ଚାଲାଣ ହେଲା ସେ ହିସାବ କିଏ ରଖୁଛି? ସରକାରୀ କାର୍ଯ୍ୟ ଗୃହ ନିର୍ମାଣରେ କେତେ ବାଲି ବ୍ୟବହୃତ ହେଉଛି ସେ ବାବଦରେ ମଧ୍ୟ ସଠିକ୍ ତଥ୍ୟ ନାହିଁ। ତେବେ ଏ ସମ୍ପର୍କରେ ସମସ୍ତ ତଥ୍ୟ ୱାଇଫର୍ମ ଦ୍ୱାରା ତହସିଲ ଅଫିସକୁ ଦେବା କଥା, କିନ୍ତୁ ବାଲି ଚୋରାଚାଲାଣଧାରୀ ଏହି ତଥ୍ୟ ଦେଉନାହାନ୍ତି। ମାତ୍ର ରାୟଗଡ଼ାରେ ଲିଜ୍ଧାରୀ ଚଞ୍ଚକତା କରି ବାର୍ଷିକ ଧାର୍ଯ୍ୟଠାରୁ 4 ଗୁଣା ଅଧିକ ବାଲି ଉଠାଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ ଏକ କମିଟି ମଧ୍ୟ ରହିଛି, ଯେଉଁ କମିଟିରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ପୋଲିସ ଅଛନ୍ତି, କିନ୍ତୁ ସେମାନେ ଏ ଘଟଣା ଉପରେ ନଜର ରଖୁନାହାନ୍ତି। ଆଉ କିଛି ସରକାରୀ ଅଧିକାରୀ ହାତ ଗୁଞ୍ଜା ନେଇ ବାଲି ଚୋରାଚାଲାଣକୁ ପ୍ରଶ୍ରୟ ଦେଉଛନ୍ତି। ତେବେ ରାୟଗଡ଼ାର ବାଲି ଆନ୍ଧ୍ରପ୍ରଦେଶକୁ ଚୋରାଚାଲାଣ ହେଉଛି।
ନା, ବର୍ତ୍ତମାନ ଆମର ଚାଲିଛି, ଏନଫୋର୍ସମେଣ୍ଟ ଚାଲିଛି। ଆମେ ଯେତେବେଳେ ଆମ ନିଜ ହାତରେ ପଡ଼ୁଛି ବା ଆମେ ଯେତେବେଳେ ଯାଉଛୁ ଏନଫୋର୍ସମେଣ୍ଟରେ, ସେ ସମୟରେ ଯେତେବେଳେ ଧରା ପଡ଼ୁଛି ଆମେ ତାଙ୍କୁ ଫାଇନ୍ ପକାଉଛୁ। ତେଣୁ ବେଧଡ଼ ଭାବରେ ଚାଲିନି। ସେମାନେ ଚୋରାରେ ହୁଏତ ନେଇଥାଇ ପାରନ୍ତି, କିନ୍ତୁ ଆମେ ତାକୁ ଏନଫୋର୍ସମେଣ୍ଟ ମାଧ୍ୟମରେ ତାକୁ ବନ୍ଦ କରିବା ପାଇଁ ପ୍ରୟାସ କରୁଛୁ।
ଗୋଟେ ଏଇଟା ଏନଫୋର୍ସମେଣ୍ଟ ଜୋରଦାର ହେବ, କାହିଁକିନା ଏଇ ନଜରଟା ଆସିନଥିଲା। ଆପଣମାନେ କହୁଛନ୍ତି ଆର୍ଆଇ ମାନେ କ'ଣ ସହଯୋଗ କରୁନାହାନ୍ତି, ତହସିଲଦାର କହିନାହାନ୍ତି, ଏନଫୋର୍ସ କରୁଛନ୍ତି, କିନ୍ତୁ ଯେଉଁ କହୁଛନ୍ତି କିଛି ଗାଡ଼ି ଧରା ହେଉଛି, କିଛି ଗାଡ଼ି ଛଡ଼ା ହେଉଛି, ଏଇଟା ଗୋଟେ ନୋଟିସ୍ ଆସିଛି, ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।